ଆଦର୍ଶ ଠିକ୍ କହୁଛି। ସନ୍ତାନ ଗର୍ଭରେ ଥିବା ଯୋଗୁଁ ନାରୀର ସମସ୍ୟା କ'ଣ ସେଟା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ସେଇଥିପାଇଁ ମୁଁ ଚାହୁଁଥିଲି ପଲ୍ଲବୀ ଆସି ଆମ ଘରେ ରହୁ। ଇନଫ୍ୟାକ୍ଟ ମୁଁ ତାକୁ କାଲି ଆଣିବାକୁ ବି ବାହାରିଥିଲି, କିନ୍ତୁ ଆଦର୍ଶ ମନା କଲା।
ହଁ ମା, ମୁଁ ମନା କରିଥିଲି, କାରଣ ତମର ଏତେ ବଡ଼ ପୁଣ୍ୟ କାମ ମୁଁ ଏମିତି ଲୁଚାଚୋରାରେ କରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ସମସ୍ତେ ଜାଣନ୍ତୁ କି ପଲ୍ଲବୀଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ମୁଁ। ମୁଁ ହିଁ ତାଙ୍କୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲି। ତେଣୁ ସାରା ଦୁନିଆ ସାମ୍ନାରେ ମୋ ସନ୍ତାନ ମୋ ପରିଚୟ ପାଉ। ଖାସ୍ ସେଇଥିପାଇଁ ମୁଁ ପଲ୍ଲବୀଙ୍କୁ କାଲି ଆଣିବା ପାଇଁ ମନା କଲି ମା। ଆଉ ଆଜି ମୁଁ ପଲ୍ଲବୀଙ୍କୁ ଏଠିକି ନେଇ ଆସିଛି।
ବହୁତ ଚାଲାକରେ ଆଦର୍ଶ ଏ ଖେଳ ଖେଳୁଛି ରୂପସା। ପୁରା ମିଡିଆ ତାକୁ ପ୍ରଶଂସାରେ ପୋତି ପକେଇଲାଣି। ଆଉ ତୁ ଯଦି ଏମିତି ସମୟରେ ପଡ଼ିଆ ଛାଡ଼ି ଚାଲିଯିବୁ, ତାହେଲେ ତୁ ସବୁଦିନ ପାଇଁ ଏ ବାଜି ହାରିଯିବୁ ବେଟା। ପୁରା ମିଡିଆ ସାମ୍ନାରେ ଆଦର୍ଶ ତତେ ତା ୱାଇଫ୍ ବୋଲି କହିଲା ନା, ବାସ୍ ସେତିକି ଇମ୍ପୋର୍ଟାଣ୍ଟ। ଏବେ ତତେ ଏ ପୋଷ୍ଟରୁ ଆଉ କେହି ବି ବାହାର କରିଦେଇ ପାରିବେନି। ତୁ କେବଳ ମୋ କଥା ମାନେ ସଂସ୍କାରୀ ବୋହୂ ହବାର ନାଟକ କରିଚାଲ। ଏଇଟା ହିଁ ସୁଯୋଗ। ଯା, ତୁ ବି ଯାଇ ପଲ୍ଲବୀ ନାଁରେ କିଛି ଭଲ କହ ଆଉ ଲୋକଙ୍କ ପାଖରୁ ବାହ ବାହ ଆଦାୟ କର। ପୁରା ମିଡିଆ ସାମ୍ନାରେ ତୁ ତୋ ଇମେଜକୁ ବି ପଜିଟିଭ ରହିବା ଦରକାର।